ଇକୋନୋମିକ୍ସର ଏକ୍ଜାମ୍ ପାଇଁକି ମୋଷ୍ଟ ଏକ୍ସପେକ୍ଟେଡ଼ର ଗୋଟେ ପରୀକ୍ଷା ପାଇଁକି ପ୍ରଶ୍ନପତ୍ର ବୋର୍ଡ଼ ଏକ୍ଜାମ୍ର ଇକୋନୋମିକ୍ସର ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପେପର ପିଲେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅଛି ଦେବେ ପିଲେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ, ଜୟ ସିଆରାମ ପିଲେ। ତ ଏଇଠି ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ କ'ଣ ଅଛି ପିଲାମାନେ ଦେଖନ୍ତୁ। ଜୀବନ ରକ୍ଷାକାରୀ ଔଷଧ ଚାହିଦାର ସ୍ଥିତିସ୍ଥାପକତା କ'ଣ ପିଲେ? ଜୀବନ ରକ୍ଷାକାରୀ ଔଷଧ ଚାହିଦାର ସ୍ଥିତିସ୍ଥାପକତା କ'ଣ ପିଲାମାନେ? ଅଧିକ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ, ଅସ୍ଥିତିସ୍ଥାପକ, ଆଦୌ ସ୍ଥିତିସ୍ଥାପକ ନୁହେଁ। ଆନ୍ସରଟି ହେଉଛି ପିଲେ ଅସ୍ଥିତିସ୍ଥାପକ ପିଲେ। ନେକ୍ସଟ ଦେଖିବା ପିଲେ, ଚାହିଦା ସ୍ଥିତିସ୍ଥାପକତାର ଅର୍ଥ ପିଲେ, ଚାହିଦା ସ୍ଥିତିସ୍ଥାପକତାର ଅର୍ଥ ପିଲେ ଚାହିଦା ବୃଦ୍ଧି ପାଇବାର ସାମର୍ଥ୍ୟ, ଚାପ ପ୍ରଭାବରେ ଚାହିଦାର ପରିବର୍ତ୍ତନର ପ୍ରବଣତା, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ, ଉପର ଲିଖିତ କେଉଁଟି ନୁହେଁ? ହେଲେ ବିର ଉତ୍ତରଟି ହେଉଛି ଥାର୍ଡ I, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାର। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ମୋଟ ଘରୋଇ ପୁଞ୍ଜି ଗଠନର ଉପାଦାନ ପିଲେ? ନିମ୍ନଲିଖିତ ଭିତରୁ କୁହ କେଉଁ ଗୁଡ଼ିକ ଘରୋଇ ପୁଞ୍ଜି ଗଠନର ଉପାଦାନ ପିଲାମାନେ, କେଉଁ ଗୁଡ଼ିକ ପିଲେ? ନବନିର୍ମାଣ ପରିସମ୍ପତ୍ତିରେ ବ୍ୟୟ, ନୂତନ ଯନ୍ତ୍ରପାତି ଓ କଳକବ୍ଜାର ଜନିତ ବ୍ୟୟ, ଭଣ୍ଡାରର ପରିବର୍ତ୍ତନ, ଉପର ଲିଖିତ ସମସ୍ତ ପିଲେ। ସିର ଉତ୍ତରଟି ହେଉଛି ଆଇଭି, ଉପର ଲିଖିତ ସମସ୍ତ ପିଲାମାନେ। ସାଧନାର ଏକକ ପିଛା ପିଲେ, ସାଧନାର ଏକକ ପିଛା ଉତ୍ପାଦନର ପରିମାଣ, ସାଧନାର ଏକକ ପିଛା ଉତ୍ପାଦନର ପରିମାଣ ଯେତିକି ହୁଏ ତାହାକୁ କ'ଣ କୁହାଯାଏ? ସାଧନାର ଏକକ ପିଛା ଉତ୍ପାଦନ ପରିମାଣ ଯେତିକି ହୁଏ ତାହାକୁ କ'ଣ କହିବା ପିଲେ? ତାହାକୁ ପିଲାମାନେ ମୋଟ ଉତ୍ପାଦ କହିବା ନା ପ୍ରାନ୍ତୀୟ ଉତ୍ପାଦ କହିବା ନା ହାରାହାରି ଉତ୍ପାଦ କହିବା ନା ଉତ୍ପାଦନ ସାଧନ କହିବା ପିଲେ? ତ ସମସ୍ତେ ଏଇଠି ଉତ୍ତର ଦିଅନ୍ତୁ ପିଲାମାନେ। ଏଇଠି ତୁମ ସାମ୍ନାରେ ଅଛି ଡି। ଡିର ପ୍ରଶ୍ନ ପିଲେ କ'ଣ ଅଛି ନା ଯେଉଁମାନେ ଏଇଠି ମାରିଛନ୍ତି ହାରାହାରି ଉତ୍ପାଦ, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ଉତ୍ପାଦ କହିଲେ କ'ଣ ବୁଝାଏ ପିଲାମାନେ? ଉତ୍ପାଦ କହିଲେ ଆମେ କ'ଣ ବୁଝାଇବା ପିଲେ? ଉତ୍ପାଦ କହିଲେ ନା ଉତ୍ପାଦନ ଗୁଡ଼ିକକୁ ଅଧିକ କର୍ମଶୀଳ କରିବା, ମାନେ ଉତ୍ପାଦନ ଗୁଡ଼ିକକୁ ଅଧିକ କର୍ମଶୀଳ କରିବା, ଉପଯୋଗିତା ଧ୍ୱଂସ, ଭୌତିକ ଦ୍ରବ୍ୟ ସୃଷ୍ଟି ଆଉ ଉପଯୋଗିତା ସୃଷ୍ଟି ପିଲେ। ହେଲେ ଇର ଉତ୍ତରଟି ହେଉଛି ଉପଯୋଗିତା ସୃଷ୍ଟି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଯେତେବେଳେ ଉଭୟ ଚାହିଦା ଓ ଯୋଗାଣ ସମାନ ହାରରେ ବୃଦ୍ଧି, ଯେତେବେଳେ ଉଭୟ ଚାହିଦା ଓ ଯୋଗାଣ ସମାନ ହାରରେ ବୃଦ୍ଧି ଓ ହ୍ରାସ ହୁଅନ୍ତି, ସେତେବେଳେ ଦାମ କ'ଣ ରୁହେ ପିଲେ? ସେତେବେଳେ ଦାମ ପିଲେ ସ୍ଥିର ରହେ ନା ବୃଦ୍ଧି ପାଏ ନା ହ୍ରାସ ପାଏ ନା ଉପରୋକ୍ତ କୌଣସିଟି ନୁହେଁ ପିଲାମାନେ? ତ ଉତ୍ତରଟି ଏଇଠି କ'ଣ ହେଇଯିବ ପିଲାମାନେ? ଏଫ୍ ର ପ୍ରଶ୍ନର ଉତ୍ତରଟି ପିଲେ, ବହୁତ ପିଲାଙ୍କ ଆନ୍ସର ଆସିଯାଉଛି ପିଲେ। ତ ଯେଉଁ ପିଲାମାନେ ଏଇଠି ଏଫ୍ ର ଉତ୍ତରଟି ମାରିଛନ୍ତି କ'ଣ ନା ଆମର ସ୍ଥିର ରହେ, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲାମାନେ, ସ୍ଥିର ରହେ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, କ'ଣ ଅଛି ପିଲେ ତୁମ ସାମ୍ନାରେ। ସ୍ୱଳ୍ପ ଉତ୍ପାଦ ବୃଦ୍ଧି ହେଲେ କ'ଣ ହେଇଛି ପିଲେ? ନା ସ୍ୱଳ୍ପ କାଳରେ ଉତ୍ପାଦ ବୃଦ୍ଧି ହେଲେ ସ୍ଥିର ପରିବ୍ୟୟ କ'ଣ ହୁଏ? ନା ବୃଦ୍ଧି ପାଏ ନା ହ୍ରାସ ପାଏ ନା ଋଣାତ୍ମକ ହୁଏ, ଅପରିବର୍ତ୍ତିତ ରହେ ପିଲେ? ଜିର ଉତ୍ତରଟି ପିଲେ ହେଉଛି ଅପରିବର୍ତ୍ତିତ ରହେ ପିଲେ, ଅପରିବର୍ତ୍ତିତ ପିଲେ। ଜୀବନ ବୀମା ଦେୟ କେଉଁ ପରିବ୍ୟୟ ପିଲେ? ଜୀବନ ବୀମା ଦେୟ କେଉଁ ପରିବ୍ୟୟ ପିଲେ? ବାସ୍ତବ ପରିବ୍ୟୟ, ବାସ୍ତବ ପରିବ୍ୟୟ, ବିକଳ୍ପ ପରିବ୍ୟୟ, ମୌଦ୍ରିକ ପରିବ୍ୟୟ, ଅବ୍ୟକ୍ତ ପରିବ୍ୟୟ ପିଲାମାନେ। ତ ଏଚର ଉତ୍ତରଟି ପିଲାମାନେ ହେଇଯିବ ମୌଦ୍ରିକ ପରିବ୍ୟୟ ପିଲେ, ମୌଦ୍ରିକ, ଅପସନ୍ ଥାର୍ଡ I. ସୀମାନ୍ତ ଆୟ ଧନାତ୍ମକ ହୋଇଥିବା, ସୀମାନ୍ତ ଆୟ ଧନାତ୍ମକ ହୋଇଥିଲା ବେଳେ ମୋଟ ଆୟ କ'ଣ ହୁଏ ପିଲେ? ସୀମାନ୍ତ ଆୟ ଯଦି ଧନାତ୍ମକ ହୋଇଥିଲା ବେଳେ ମୋଟ ଆୟ କ'ଣ ହେବ? ହ୍ରାସ ହୁଏ ପିଲେ, ବୃଦ୍ଧି ପାଏ ପିଲେ, ଋଣାତ୍ମକ ହୁଏ, କୌଣସିଟି ନୁହେଁ ପିଲାମାନେ। ତ ଆନ୍ସରଟି କ'ଣ ହେଇଯିବ ପିଲାମାନେ? ଏଇଠି ଉତ୍ତର ଦିଅନ୍ତୁ। ଆଇର ପ୍ରଶ୍ନ, ଆଇର ଉତ୍ତରଟି ପିଲାମାନେ ଏଇଠି ତୁମ ସାମ୍ନାରେ ହେଇଯିବ ପିଲାମାନେ ବୃଦ୍ଧି ହୁଏ। ଯେଉଁମାନେ ବୃଦ୍ଧି ହୁଏ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାର ଲକ୍ଷଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାର ଲକ୍ଷଣ ନୁହେଁ? ସଂଖ୍ୟାଧିକ କ୍ରେତା, ସଂଖ୍ୟାଧିକ କ୍ରେତା, ଦରର ସମାନତା, ବଜାର ପ୍ରବେଶର ନିୟନ୍ତ୍ରଣ ପିଲେ। ଆନ୍ସରଟି ହେଉଛି ବଜାର ପ୍ରବେଶର ନିୟନ୍ତ୍ରଣ ପିଲେ। ନେକ୍ସଟ ଦେଖିବା, ସମଜାତୀୟ ଦ୍ରବ୍ୟର କାରବାର। ଓକେ, ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ ପିଲେ? ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ଏକାଧିକାର ବଜାର, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର, ଅଳ୍ପାଧିକାରୀ ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ପିଲେ। କେର ଉତ୍ତରଟି ହେଉଛି ଆଇଭି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ପିଲାମାନେ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଚାହିଦା ରେଖା ପିଲେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଚାହିଦା ରେଖା କ'ଣ ହୁଏ? ଆନୁଭୂମିକ ହୋଇଥାଏ, ଉଲ୍ଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ ପିଲେ। ଆନ୍ସରଟି ପିଲେ ଏଇଠି ହେଇଯିବ ଆନୁଭୂମିକ ହୋଇଥାଏ ପିଲେ। ଯେଉଁମାନେ ଏଇଠି ଆନୁଭୂମିକ ହୋଇଥାଏ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି ପିଲେ? କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ପିଲେ, ଏକାଧିକାର ବଜାର ପିଲାମାନେ, ଆଉ କ'ଣ ପିଲେ ଏଇଠି ଅଛି ନା ଅଳ୍ପାଧିକାର ବଜାର ପିଲେ, ନା ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର ପିଲେ। ଏମ୍ର ଉତ୍ତରଟି ହେଉଛି ଅଳ୍ପାଧିକାର ବଜାର ପିଲେ, ଅଳ୍ପାଧିକାର ବଜାର ପିଲେ। ସମଷ୍ଟି ଅର୍ଥନୀତିର ଅନ୍ୟ ନାମ କ'ଣ? ସମଷ୍ଟି ଅର୍ଥନୀତିର ଅନ୍ୟ ନାମ ଦର ତତ୍ତ୍ୱ ପିଲେ, ନିବେଶ ତତ୍ତ୍ୱ ପିଲେ, ଆୟ ତତ୍ତ୍ୱ ପିଲେ, ନିୟୋଜନ ତତ୍ତ୍ୱ ପିଲେ। ଆନ୍ସରଟି ହେଉଛି ଆୟ ତତ୍ତ୍ୱ ପିଲେ। ଯେଉଁମାନେ ଆୟ ତତ୍ତ୍ୱ ମାରିଛନ୍ତି, ଉତ୍ତର ଠିକ୍ ଅଛି। ଜାତୀୟ ଉତ୍ପାଦ ଘରୋଇ ଉତ୍ପାଦ ସହ ସମାନ ହୁଏ ସେତେବେଳେ। ହଁ, ଜାତୀୟ ଉତ୍ପାଦ ଘରୋଇ ଉତ୍ପାଦ ସହ ସମାନ ହୁଏ ଯେତେବେଳେ କ'ଣ ହୁଏ ପିଲେ? ବିଦେଶାଗତ ନିଟ୍ ସାଧନ ଆୟ ଋଣାତ୍ମକ ହୁଏ, ବିଦେଶାଗତ ନିଟ୍ ସାଧନ ଆୟ ଧନାତ୍ମକ ହୁଏ, ବିଦେଶାଗତ ନିଟ୍ ସାଧନ ଆୟ ଶୂନ୍ୟ ହୁଏ, ଆଉ ଉପରୋକ୍ତ କୌଣସିଟି ନୁହେଁ ପିଲେ। ନା ବିଦେଶାଗତ ନିଟ୍ ଆୟ ଶୂନ୍ୟ ହୁଏ। ଯେତେବେଳେ ଶୂନ୍ୟ ହେବ ବିଦେଶାଗତ ନିଟ୍ ଆୟ, ସେତେବେଳେ ହେବ ପିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ଆୟର ଅନ୍ତର୍ଭୁକ୍ତ ହୋଇନଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ଆୟର ଅନ୍ତର୍ଭୁକ୍ତ ହୋଇନଥାଏ? ଜାତୀୟ ଆୟର କର୍ମଚାରୀମାନଙ୍କର କ୍ଷତିପୂରଣ, ହଁ, ଆଉ କାର୍ଯ୍ୟକାରୀର ଉଦ୍ବୃତ୍ତ, ଅନ୍ତରଣ ଆୟ, ମିଶ୍ରିତ ଆୟ ପିଲେ। ପିର ଉତ୍ତରଟି ହେଉଛି ଅନ୍ତରଣ ଆୟ ପିଲେ, ଅନ୍ତରଣ ଆୟ ପିଲାମାନେ। ନୂତନ ପୁଞ୍ଜି ଗଠନ ନିମିତ୍ତ ଯେଉଁ ବ୍ୟୟ କରାଯାଏ ତାହାକୁ କ'ଣ କୁହାଯାଏ? ନୂତନ ପୁଞ୍ଜି ଗଠନ ନିମିତ୍ତ ଯେଉଁ ବ୍ୟୟ କରାଯାଏ ତାହାକୁ କ'ଣ କୁହାଯାଏ? ସଞ୍ଚୟ, ଉପଯୋଗ, ନିବେଶ, ଉପରୋକ୍ତ ସମସ୍ତ ପିଲେ। କ୍ୟୁର ଉତ୍ତରଟି ହେଉଛି ପିଲାମାନେ ନିବେଶ। ଯେଉଁମାନେ ନିବେଶ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ ପିଲେ? କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ ପିଲାମାନେ? ନା ଏଇଠି ଅଛି ନୋଟ ପ୍ରଚଳନ, ଘରୋଇ ଋଣ ପ୍ରଦାନ, ସରକାରଙ୍କୁ ଆର୍ଥିକ ପରାମର୍ଶ ଦେବା ଆଉ ଋଣ ନିୟନ୍ତ୍ରଣ ପିଲେ। ଉତ୍ତର ହେଉଛି ଘରୋଇ ଋଣ ପ୍ରଦାନ ପିଲେ। କେଉଁ ଜମା ସର୍ବାଧିକ ସୁଧ ପ୍ରଦାନ କରେ ପିଲେ? କେଉଁ ଜମା ସର୍ବାଧିକ ସୁଧ ପ୍ରଦାନ କରିଥାଏ ପିଲେ? କେଉଁ ଜମାଟା ପିଲେ? ସଞ୍ଚୟ ଜମା, ସ୍ଥାୟୀ ଜମା, ଚଳନ୍ତି ଜମା ଏବଂ ଉଭୟ I O double I ପିଲେ। ତ ଉତ୍ତରଟି ପିଲାମାନେ କ'ଣ ହେଇଯିବ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଠିକ୍ ଅଛି। ତ ଏସ୍ର ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ସ୍ଥାୟୀ ଜମା। ଯେଉଁମାନେ ମାରିଛ, ଉତ୍ତର ଠିକ୍ ଅଛି, ସ୍ଥାୟୀ ଜମା ପିଲେ। କେଉଁ ବଜେଟ୍ ମୁଦ୍ରାସ୍ଫୀତିର ନିୟନ୍ତ୍ରଣ କରିପାରେ? କେଉଁ ବଜେଟ୍? ସମତୁଲ ବଜେଟ୍ ପିଲେ, ବଳକା ବଜେଟ୍ ପିଲେ, ନିଅଣ୍ଟିଆ ବଜେଟ୍ ପିଲେ, କୌଣସିଟି ନୁହେଁ ପିଲେ। ଟିର ଉତ୍ତରଟି ହେଉଛି ବଳକା ବଜେଟ୍, ମାନେ ବଳକା ବଜେଟ୍ ପିଲେ। ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀ କର ପିଲେ? ପ୍ରତିଗାମୀ, ପ୍ରଗାମୀ, ସମାନୁପାତିକ, ଉପରୋକ୍ତ କୌଣସି ନୁହେଁ। ୟୁର ଉତ୍ତରଟି ହେଉଛି ପିଲାମାନେ କ'ଣ ନା ଯେଉଁ ପିଲାମାନେ ମାରିଛନ୍ତି ଏଇଠି ପ୍ରଗାମୀ, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ଗ୍ରୁପ ବି 7ଟା 2 ମାର୍କିଆ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। 7ଟା 2 ମାର୍କିଆ। ଅସୀମ ସ୍ଥିତିସ୍ଥାପକ ଚାହିଦା କ'ଣ? ଅସୀମ ସ୍ଥିତିସ୍ଥାପକ ଚାହିଦା ପିଲେ, ଯେତେବେଳେ ଦାମରେ ସାମାନ୍ୟ ପରିବର୍ତ୍ତନରେ ଚାହିଦାର ଅସୀମ ହୋଇଥାଏ, ଏହାକୁ ଚାହିଦାର ଅସୀମ ସ୍ଥିତିସ୍ଥାପକ କୁହାଯାଇଥାଏ। ଦର ସ୍ଥିତିସ୍ଥାପକତା କାହାକୁ କହନ୍ତି ପିଲେ? ଦର ସ୍ଥିତିସ୍ଥାପକତା, ଦରର ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ ପରିବର୍ତ୍ତନ ହୁଏ, ମାତ୍ର ସବୁ କ୍ଷେତ୍ରରେ ଏହି ପରିବର୍ତ୍ତନ ସମାନ ଥାଏ। ଦରର ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଫଳରେ ଚାହିଦାର ପରିମାଣର କେତେକ ପରିବର୍ତ୍ତନ ହେଉଛି, ତାହା ପରିମାପ କରିବା ପାଇଁ ଚାହିଦାର ଦର ସ୍ଥିତିସ୍ଥାପକ ପ୍ରୟୋଗ କରାଯାଇଛି ପିଲେ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖାର ଆକାର କିପରି ହୋଇଥାଏ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖାର ଆକାର କିପରି ହୁଏ ନା ଦରର ପରିବର୍ତ୍ତନ ଚାହିଦାର ପରିମାଣରେ କୌଣସି ପରିବର୍ତ୍ତନ ଆଣୁନଥିଲେ ଚାହିଦା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ହୋଇଥାଏ। ଏପରି କ୍ଷେତ୍ରରେ ଚାହିଦା ରେଖା ଉଲ୍ଲମ୍ବ ରେଖାଗାର ଆକାର ହୋଇଥାଏ। ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ କାହା କହିବା ନା ଉତ୍ପାଦ ପ୍ରତ୍ୟେକ ଏକକ, ଏଇ ଯେଉଁ ଉତ୍ପାଦ ପ୍ରତ୍ୟେକ ଏକକ ପାଇଁ ହେଉଥିବା ବ୍ୟୟକୁ ହାରାହାରି ପରିବ୍ୟୟ ଏବଂ ଦ୍ରବ୍ୟର ଏକକ ଅତିରିକ୍ତ ଏକକ ଉତ୍ପାଦ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ ତାହାକୁ ସୀମାନ୍ତ ପରିବ୍ୟୟ ଆମେ କହିବା ପିଲେ। ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ନା ଯୋଗାଣକୁ ପ୍ରଯୁକ୍ତି କୌଶଳର ସ୍ତର ଦ୍ୱାରା ପ୍ରଭାବିତ। ପ୍ରଯୁକ୍ତି କୌଶଳ ସରକାରଙ୍କ ଅନୁସୃତ କରନୀତି, ଶିଳ୍ପନୀତି ଓ ଗମନାଗମନ ନୀତି ଇତ୍ୟାଦି ଯୋଗାଣକୁ ପ୍ରଭାବିତ କରିଥାଏ। ବଜାରର ଦାମ କ'ଣ ପିଲେ? ବଜାରର ନା ବଜାର କାଳରେ ଦ୍ରବ୍ୟର ଯେଉଁ ଦାମ, ବଜାର କାଳରେ ଦ୍ରବ୍ୟର ଯେଉଁ ଦାମ ନିରୂପିତ ହୁଏ, ତାହାକୁ ବଜାର ଦାମ କୁହାଯାଏ ପିଲେ। ଯେକୌଣସି ମୁହୂର୍ତ୍ତରେ ଦ୍ରବ୍ୟର ଯୋଗାଣ ଏବଂ ଚାହିଦା ଦ୍ୱାରା ନିରୂପିତ ଦାମକୁ ବଜାର ଦାମ ମଧ୍ୟ କୁହାଯାଏ। ଏହାକୁ ସ୍ୱଳ୍ପକାଳୀନ ଦାମ କୁହାଯାଏ, ଯେହେତୁ ବଜାର ଦାମ ସେତେବେଳେ ସଦାବେଳେ ଦୋଳାୟମାନ ଅବସ୍ଥାରେ ଥାଏ ପିଲେ। ବ୍ୟଷ୍ଟି ଅର୍ଥନୀତି ନା ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର କୌଣସି ଏକ ଉପଭୋକ୍ତା, ଏକ ଅନୁଷ୍ଠାନ, ଏକ ଦ୍ରବ୍ୟର ଦର ଭଳି କ୍ଷୁଦ୍ର ଏକକର ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ। ଅର୍ଥାତ୍ ବ୍ୟଷ୍ଟି ଅର୍ଥନୀତି କ୍ଷେତ୍ରରେ ଅର୍ଥ ବ୍ୟବସ୍ଥାର କ୍ଷୁଦ୍ର ଏକକ ସବୁ ଅଧ୍ୟୟନ କରାଯାଏ। ଦରସ୍ଫୀତି, ବେକାରୀ ଅବସ୍ଥା ବି ନା ବେକାରୀ ବୃଦ୍ଧି ସହିତ ଦରସ୍ଫୀତି ହେଲେ ସେଇ ଅବସ୍ଥାକୁ ଦରସ୍ଫୀତି ବେକାରୀ ଅବସ୍ଥା କୁହାଯାଏ। ଚାହିଦା ବୃଦ୍ଧି ସହିତ ଅର୍ଥ ବ୍ୟବସ୍ଥାରେ ଥିବା ଅନିୟମିତ ଉପାଦାନ ଗୁଡ଼ିକ ଯୋଗାଣ ବୃଦ୍ଧି କରାଇ ଦିଅନ୍ତି ନାହିଁ, ଫଳରେ ବେକାରୀ ସହ ଦରସ୍ଫୀତି ଦେଖାଯାଏ। ନିବେଶ କହିଲେ କ'ଣ ବୁଝ? ପରିମାଣକୁ ନିବେଶ କୁହାଯାଏ। ଆୟର ସହ ଉପଭୋଗ କରାଯାଏ ନାହିଁ, ତାହା ହିଁ ନିବେଶ। ଅର୍ଥାତ୍ ଆୟ ମାଇନସ୍ ଉପଭୋଗ is equal two ନିବେଶ। ନିଟ୍ ରପ୍ତାନି କହିଲେ କ'ଣ ବୁଝିବା? ରାଷ୍ଟ୍ର ବିଦେଶକୁ ରପ୍ତାନ କରି, ରାଷ୍ଟ୍ର ବିଦେଶକୁ ରପ୍ତାନି କରି ଯେଉଁ ଆୟ କରିଥାଏ, ତାହାକୁ ରପ୍ତାନି ମୂଲ୍ୟ କହନ୍ତି। ଠିକ୍ ସେହିପରି ଅନ୍ୟ ରାଷ୍ଟ୍ରରୁ ଆମଦାନୀ କରି ରାଷ୍ଟ୍ର ଆମଦାନୀ ଦ୍ରବ୍ୟର ମୂଲ୍ୟ ପ୍ରଦାନ କରିଥାନ୍ତି, ତାହା ଆମଦାନୀ ମୂଲ୍ୟ। ରପ୍ତାନି ଆମଦାନୀ ମୂଲ୍ୟ ମଧ୍ୟରେ ଥିବା ପାର୍ଥକ୍ୟକୁ ନିଟ୍ ରପ୍ତାନି କୁହାଯାଏ। ବିଧିଗ୍ରାହ୍ୟ ମୁଦ୍ରା କ'ଣ ପିଲେ? ନା ଯେଉଁ ମୁଦ୍ରା ଆଇନତଃ ସମସ୍ତେ ଗ୍ରହଣ କରନ୍ତି, ଯେଉଁ ମୁଦ୍ରା ଆଇନତଃ ସମସ୍ତେ ଗ୍ରହଣ କରନ୍ତି, ତାହାକୁ ବିଧିଗ୍ରାହ୍ୟ ମୁଦ୍ରା କୁହାଯାଏ। ଏବଂ ଯଦି କେହି ବିଧିଗ୍ରାହ୍ୟ ମୁଦ୍ରା ଗ୍ରହଣ କରିବାକୁ ବିରୋଧ କରନ୍ତି, ତେବେ ତାହା ଦଣ୍ଡ ବିବେଚିତ ହୁଏ। ଭାରତ ସରକାର ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରଚଳିତ ନୋଟ ଟଙ୍କା ବିଧିଗ୍ରାହ୍ୟ ମୁଦ୍ରା ଅଟେ। ଏହି ବିଧିଗ୍ରାହ୍ୟ ମୁଦ୍ରା ଧାତବ କାଗଜ ମୁଦ୍ରା ଆକାରରେ ପ୍ରତିଫଳିତ ହୋଇଥାଏ। ପ୍ରତିଗାମୀ କର କ'ଣ? ଆୟ ବୃଦ୍ଧି ହେଲେ ଯଦି କରର ହ୍ରାସ ହୁଏ, ତେବେ ଏହି କରକୁ ପ୍ରତିଗାମୀ କର କୁହାଯାଏ। ପ୍ରତିଗାମୀ କର କ୍ଷେତ୍ରରେ କ'ଣ ହେଇଥାଏ ନା କରଦାତାଙ୍କ ଆୟ ବୃଦ୍ଧି ହେବା ଫଳରେ କର ହ୍ରାସ ହୁଏ ଏବଂ ଆୟର ହ୍ରାସ ହେଲା ଫଳରେ କର ହାର ବୃଦ୍ଧି ହୁଏ। ଏହି କରର ବୋଝ ଧନୀମାନଙ୍କ ଉପରେ କମ୍, ଦରିଦ୍ରମାନଙ୍କ ଉପରେ ବେଶୀ ପଡ଼ିଥାଏ। ଏ ବିକ୍ରି କର, ଅବକାରୀ ଶୁଳ୍କ ପ୍ରଭୃତି ପ୍ରତିଗାମୀ କରର ଉଦାହରଣ ଅଟେ ପିଲେ। ବୁଝିଲା ତ? 3 ମାର୍କିଆ ପ୍ରଶ୍ନ କ'ଣ ପଡ଼ିଥିଲା? ଆମେ ତ ଅଲରେଡ଼ି ୟାକୁ ପଢ଼େଇ ଦେଇଛେ। 3 ମାର୍କିଆ ସବୁ ଚାହିଦାର ସ୍ଥିତିସ୍ଥାପକ ଗୋଟେ, ଚାହିଦାର ପରିବର୍ତ୍ତନୀୟ, ଚାହିଦାର ପରିମାଣ ପରିବର୍ତ୍ତନ, ଉତ୍ପାଦନର ଉପାଦାନ କ'ଣ, ଯୋଗାଣ ରେଖା, ମୁଦ୍ରା ପରିବ୍ୟୟ, ବାସ୍ତବ ପରିବ୍ୟୟ, ଶୁଦ୍ଧ ପ୍ରତି କ'ଣ, ସ୍ୱଳ୍ପକାଳ, ଦୀର୍ଘକାଳ, ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି ପରସ୍ପର ପରିପୂରକ, ଆୟ ଉତ୍ପାଦ ନିୟୋଜନ ତତ୍ତ୍ୱ, ହାରାହାରି ମୂଲ୍ୟ ତତ୍ତ୍ୱ, ପାରିବାରିକ ଉପଭୋଗ ଚାହିଦା, ସଞ୍ଚୟ ଜମା, ଚଳନ୍ତି ଜମା, ପ୍ରତ୍ୟକ୍ଷ କର ଓ ପରୋକ୍ଷ କର। ଉପଯୋଗିତା କହିଲେ କ'ଣ? ଉପଯୋଗିତା ସୃଷ୍ଟିର ପ୍ରକାରଭେଦ, ଆୟ କାହାକୁ କହନ୍ତି ଓ ବିଭିନ୍ନ ପ୍ରକାରର ଆୟ ବିଷୟରେ ବର୍ଣ୍ଣନା କର, ସେମାନଙ୍କ ମଧ୍ୟରେ ସମ୍ପର୍କ, ଯୋଗାଣ ସୂତ୍ର ବ୍ୟାଖ୍ୟା କର, ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳିତ ଦାମ କିପରି ସମ୍ଭବ ଆଲୋଚନା କର, ସାମୂହିକ ଚାହିଦା କ'ଣ, ଏହାର ଉପାଦାନ ଗୁଡ଼ିକ। ପିଲାମାନେ, ସରିଛି ଇକୋନୋମିକ୍ସର ଗୋଟେ ଶାନଦାର କ୍ଲାସଟି। Thank you, ଧନ୍ୟବାଦ, ଜୟ ହିନ୍ଦ।